ହେ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ରେସିପିଟେ ଆଣିଛି। ଦେଖନ୍ତୁ, ଏଇଠି ଆମର କାଲି ରାତିରେ କିଛି ଭାତ ବଳି ଯାଇଥିଲା, ତ ଭାତ ମୁଁ ନେଇଯାଇଛି ଆଉ ଦୁଇଟି ବଡ଼ ବଡ଼ ବିଲାତି ନେଇଯାଇଛି। ତ ଏଇଠି ଚୁନ ଚୁନ କାଟି ନେଇଛି କିଛି ପିଆଜ, ଦୁଇଟି ଲଙ୍କା, ତାପରେ ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ଆଉ ଏଠି ମୁଁ ନେଇଯାଇଛି କିଛି ସୋରିଷ, ଆଉ ଏପଟେ ଅଛି ଅଦା ରସୁଣ ପେଷ୍ଟ। ୟାକୁ ନେଇ ମୁଁ ଗୋଟେ ବଢ଼ିଆ ରେସିପିଟେ ବନେଇବି। ସବୁଦିନ ସାଦା ଭାତ ଖାଇ ଖାଇ ଘର ଲୋକମାନେ ହେଇଯାଇଛନ୍ତି ପୁରା ବୋର୍, ତ ସେଥିପାଇଁ କିଛି କହିପାରୁନାହାନ୍ତି ସେମାନେ। ତାଙ୍କ ମନ କଥା ବୁଝି ଆଜି ମୁଁ ସାଦା ଭାତ ନ ବନେଇ ଭାତକୁ ଗୋଟେ ଅଲଗା ୱେରେ ବନେଇବି, ଯାହାଫଳରେ ସମସ୍ତଙ୍କର ମନ ହେଇଯିବ ବହୁତ ଖୁସି। ତ ଚାଲନ୍ତୁ, କେମିତି ମୁଁ ବନଉଛି ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଏଠି ମୁଁ ଗୋଟେ କଢ଼େଇ ଗରମ କରିଦେଇଛି। ତ ମାତ୍ରାରେ ଆମର କଢ଼େଇ ପୁରା ଗରମ ହେଇଯାଇଛି। ତ ସେଥିରେ ଆମେ କିଛି ତେଲ ଦେଇଦେବା। ତେଲକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତ ଏଠି ମୋର ତେଲ ଗରମ ହେଇ ଆସିଲାଣି। ତ ସେଥିରେ ମୁଁ ରଖିଥିବା ସୋରିଷକୁ ପକାଇଦେବି, ଆଉ ସୋରିଷକୁ ଆମେ ଫୁଲ୍ ମାତ୍ରାରେ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଥାଏ। ସୋରିଷ ଫୁଟିଗଲା ପରେ ସେଥିରେ ଆମେ କଟା ହେଇଥିବା ଛୋଟ ଛୋଟ ପିଆଜକୁ ପକାଇଦେବା, ଆଉ ରଖିଥିବା ଆମେ ଦୁଇଟି ବଡ଼ ବଡ଼ ଲଙ୍କା, ତାକୁ ମଧ୍ୟ ପକାଇ ଦେଇ ଭଲ ଭାବରେ ଏପଟ ସେପଟ ଘାଣ୍ଟିଦେବା। ପିଆଜକୁ ଆମକୁ ବେଶୀ ନାଲି କରିବାର ନାହିଁ। ତ ପିଆଜ ଟିକେ ହେଇ ଆସିବ, ପିଆଜ ଭଲ ଭାବରେ ଟିକେ ନାଲି ହେଇଗଲେ ସେଥିରେ ଆମେ ଯେଉଁ ଛେଚିଥିବା ଅଦା ଆଉ ରସୁଣକୁ ତାକୁ ଆମେ ଦେଇଦେବା। ତ ଏଠି ମୁଁ ଅଦା ରସୁଣ ଛେଚିକି ରଖିଥିଲି, ତାକୁ ମୁଁ ଦେଇଦେଉଛି। ତାକୁ ବର୍ତ୍ତମାନ ଆମେ ଭଲ ଭାବରେ ଏପଟ ସେପଟ ଘାଣ୍ଟି ଦେବା, ଯେମିତିକି ତା'ର ବାସ୍ନା ପଳେଇଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଅଦା ରସୁଣ ହେଇଗଲାଣି। ତ ବର୍ତ୍ତମାନ ଆମେ ସେଥିରେ ଦେଇଦେବା କିଛି ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ କିଛି ହଳଦୀ ଦେଇଦେବା। ତାପରେ ସେଥିରେ ମୁଁ କିଛି ଜିରା ଗୁଣ୍ଡ ଦେଇଦେଲି, ଆଉ ତାପରେ ଧନିଆ ଗୁଣ୍ଡ ଦେଇଦେଲି। ଏସବୁ ଗରମ ମସଲାକୁ ସବୁ ଦେଇକି ଭଲ ଭାବରେ ଘାଣ୍ଟିଦେବା। ମସଲା ଭଲ ଭାବରେ ଆମର ବର୍ତ୍ତମାନ ହେଇଯାଇଛି। ଆମେ ଯେଉଁ ରଖିଥିଲେ ବିଲାତି କଟା, ସେଇ ତାକୁ ଆମେ ବର୍ତ୍ତମାନ ପକାଇଦେବା। ତ ତାକୁ ତାପରେ ଆମେ ଭଲ ଭାବରେ ଏପଟ ସେପଟ ଘାଣ୍ଟିଦେବା। ତ ଏଠି ଆମକୁ ବିଲାତିକୁ ସିଝେଇବାର ଅଛି, ତ ତାକୁ ଆମେ ଢାକୁଣି ମାରି ଲଗାଇଦେବା। ତାପରେ କିଛି ସମୟ ପରେ ଆଉ ଥରେ ଢାକୁଣି ଖୋଲିକି ଦେଖିବା। ତ ଦେଖନ୍ତୁ, ବିଲାତି ମୋର ପରଫେକ୍ଟ ଭାବରେ ସିଝି ଯାଇଛି। ତ ସେଥିରେ ମୁଁ ଦେଇଦେଲି କିଛି ଲଙ୍କା ଗୁଣ୍ଡ। ତାପରେ ସେଥିରେ ମୁଁ ଦେଇଦେଲି ଟିକେ କଲର୍ ଲାଗିବା ପାଇଁ କଲର୍ ଲଙ୍କା ଗୁଣ୍ଡ। ତ ତାକୁ ଆମେ ବର୍ତ୍ତମାନ ଭଲ ଭାବରେ ଏପଟ ସେପଟ ଘାଣ୍ଟି ଦେବା। ତାପରେ ଯେଉଁ ମୁଁ ଭାତ ରଖିଥିଲି, ସେଇ ଭାତକୁ ବର୍ତ୍ତମାନ ଆମେ ସେଥିରେ ଢାଳିଦେବା। ଯେହେତୁ ଆମର ବିଲାତି ହେଇ ଆସିଲାଣି, ତ ତାକୁ ଆମେ ବର୍ତ୍ତମାନ ପକାଇଦେବା। ଏଇଟା ଆପଣ ମାନେ ସାଙ୍ଗେ ସାଙ୍ଗେ ବନେଇଥିବା ଯେଉଁ ଭାତ, ସେଥିରେ ମଧ୍ୟ ବନେଇ ପାରିବେ। ରାତିରେ ଯଦି ଭାତ ବଳିଯାଉଛି, ସକାଳେ ତାକୁ ଏ ଟାଇପ୍ର ବନେଇକି ଆପଣ ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବେ। ତ ତାପରେ ଚାଲନ୍ତୁ, ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଏପଟ ସେପଟ ଘାଣ୍ଟି ଦେବା। ସାଦା ଭାତ ଖାଇ ଖାଇ ଯଦି ଆପଣ ବୋର୍ ହେଇଯାଉଛନ୍ତି, ତ ଏଇ ଟାଇପ୍ର ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ତ ଫାଇନାଲି ଆମର ରେଡ଼ି ହେଇଯାଇଛି।
ବିଲାତି ଭାତ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଏହିପରି ଭାବରେ ଭାତରେ ଏମିତି ବହୁତ ସାରା ଆଇଟମ୍ ବନେଇ ହେବ। ନେକ୍ସଟ ମୁଁ କେବେ ଆପଣଙ୍କୁ ଶିଖେଇବି। ତ ଆଜି ପାଇଁ ଏତିକି। ତ ଚାଲନ୍ତୁ, ବିଲାତି ଭାତ ଆମର ହେଇଯାଇଛି। ତ ଆମେ ଟେଷ୍ଟ କରିକି ଦେଖିବା ଯେ ବିଲାତି ଭାତଟି ଆମର କେମିତି ଲାଗୁଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ତ ଚାଲନ୍ତୁ, ବର୍ତ୍ତମାନ ଆମେ ତାକୁ ଖାଇବା। ତ ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।